ନିଆଁରେ ଜଳିଗଲା ସବୁକିଛି। ଜଳିଗଲା ଦୁଇ ପରିବାରର ଘର। ଆଖି ସାମ୍ନାରେ ପୋଡ଼ିଗଲା କଷ୍ଟ ଅର୍ଜିତ ସମ୍ପତ୍ତି। ନଗଦ ଟଙ୍କା, ଧାନ, ଚାଉଳ, ଆସବାବପତ୍ର, ମୋଟର ପମ୍ପ, ଚାଷ ପାଇଁ ରଖାଯାଇଥିବା ପିଆଜ, ଆଳୁ ଓ ଅନ୍ୟାନ୍ୟ ସାମଗ୍ରୀ ଜଳି ନଷ୍ଟ ହୋଇଗଲା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଅର୍ଜନ କରିଥିବା ଜିନିଷ ଆଖି ଆଗରେ ପୋଡ଼ିଯାଇଥିବା ଦେଖି ସତେ ଯେପରି ଛାତି ଫାଟି ଯାଉଥିଲା ସେମାନଙ୍କର। ଭୋ ଭୋ ହୋଇ କାନ୍ଦୁଥିଲେ ସେମାନେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ସାଗରପାଳି ଛକରେ। ଏହି ଛକ ନିକଟରେ ଥିବା ଦୁଇ ପରିବାରର ଦୁଇ ଗୋଟି ଘର ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅର୍ଜୁନ ଭୋଇଙ୍କ ଘର ଓ ତାଙ୍କ ଘର ପାଖେ ରହୁଥିବା ବିବାହିତ ଦୁଇ ଝିଅଙ୍କ ଘର ପୋଡ଼ି ଛାରଖାର ହୋଇଯାଇଛି। ସେମାନେ ପାଖ ଜମିରେ ଧାନ କାଟୁଥିବା ସମୟରେ ହଠାତ୍ ନିଜ ଘରୁ ନିଆଁ ବାହାରୁଥିବା ଦେଖିଥିଲେ। ଦୌଡ଼ି ଆସିଲା ବେଳକୁ ନିଆଁର ପ୍ରଖର ଏତେ ଥିଲା ଯେ ଚାହୁଁ ଚାହୁଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ସବୁକିଛି ଜାଳି ପୋଡ଼ି ଛାରଖାର କରିଦେଇଥିଲା।
ପୁଡ଼ିଗଲା ଆଜ୍ଞା, କିଛି ଜିନିଷ ମାନେ ନେଇ ବହରେଇ ପାରୁନୁ। ଆମେ ଧାନ ଜୁଗୁଥିନୁ, ସିଆଡ଼େ ହଲ୍ ଖେଳୁଥିନୁ, ଆଇଲା ବେଲକେ ପୁଡ଼ି ଯାଉଥିଲା। ଆରୁ ମୁଇଁ ଦେଖିନି, ହେଟା କରି ନେଇ ପାରିଲି ଆଜ୍ଞା।
କାଣା କାଣା ଥିଲା ଘରେ?
ଘରେ ଚଉଲ ଥିଲା, ଧାନ ଥିଲା, ତୁନ ଶାଗ ଥିଲା, କପଡ଼ା ଲତା ବି ନେଇ କାଢି ପାରି, ଟଙ୍କା ବି ଥିଲା ଆଜ୍ଞା।
ପୂର୍ବତନ ସରପଞ୍ଚ ଜୟରାମ ମହାନନ୍ଦ ମରାମପୁର ଅଗ୍ନିଶମ ବିଭାଗକୁ ଜଣାଇବା ପରେ କର୍ମଚାରୀମାନେ ଆସି ଘର ଓ ଗଛରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ସେହିପରି ଆମ ପ୍ରତିନିଧି ଏ ବିଷୟରେ ତହସିଲଦାର ଓ ଥାନାକୁ ଜଣାଇବା ପରେ ତହସିଲଦାର ସୁଶ୍ରୀ ସୁଚରିତା ମୁର୍ଗୀ ଓ ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିବିପନ୍ନ ଦୁଇ ପରିବାରକୁ ତହସିଲଦାର ସରକାରୀ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ମଧ୍ୟ ସେମାନଙ୍କୁ ରାସନ ସାମଗ୍ରୀ, କପଡ଼ା ଓ କଲ୍ୟାଣ ମଣ୍ଡପରେ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ବାସନ୍ତୀ ପୋଡ଼ିଯାଇଛି ବେଲାରେ, ଆଉ ଅର୍ଜୁନ ଭୋଇଙ୍କ ଘର ପୋଡ଼ିଯାଇଛି। ଆଉ ମୁଁ ସରକାରଙ୍କୁ ଆବେଦନ କରୁଛି, ତାଙ୍କ ଥରରୁ କିଛି ବି ତାଙ୍କୁ ସହାୟତା ଦିଅନ୍ତୁ ସାର୍। ମୋର ଥରରୁ ହେବ, ଚାଉଳ ହେବ ଦେବି, ତାଙ୍କ ଖାଇବା ପାଇଁ ଯାହା ଯାହା ଦରକାର ତାହା ଦେବି, ଆଉ ଯାହା ମୋ ଦ୍ୱାରା ହେବା ତାହା ମୁଁ ତାଙ୍କୁ ଦେବି। ରହିବାର ବ୍ୟବସ୍ଥା ବି ମୁଁ କରିଦେବି। ଆଉ ଯେଉଁ କପଡ଼ା ଲତା ତାଙ୍କର ପୋଡ଼ିଯାଇଛି, ସେଟା ବି ମୁଁ ଏବେ ଖଣ୍ଡେ ଖଣ୍ଡେ ତାଙ୍କୁ ଦେଇଦେବି।
ଅଗ୍ନିବିପନ୍ନ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ମଦନପୁରରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।